ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ତୁଳସୀ ମାଙ୍କୁ ପୂଜା କରିବା ପାଇଁ କିଛିଟା ମନ୍ତ୍ର ଜାଣିବା। ଏବେ ଆସନ୍ତୁ ତୁଳସୀ ମାଙ୍କୁ ସ୍ନାନ କରିବା ବା ତୁଳସୀ ବୃକ୍ଷରେ ଜଳ ଦେବାର ମନ୍ତ୍ର ଜାଣିବା। ଓଁ ଗୋବିନ୍ଦଂ ବଲ୍ଲଭଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀଂ ସ୍ନାପୟାମି ଜଗଦ୍ଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟିନୀଂ। ତୁଳସୀ ମାଙ୍କୁ ପ୍ରଦକ୍ଷିଣ କରିବା ମନ୍ତ୍ର। ଯାନି ତାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣମ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଏବେ ଆସନ୍ତୁ ତୁଳସୀ ମାଙ୍କୁ ଧ୍ୟାନ କରିବା ମନ୍ତ୍ର ଜାଣିବା। ଧ୍ୟାୟେ ଦେବାଂ ନବଶଶିମୁଖଂ ପକ୍ୱବିମ୍ବାଧରୋଷ୍ଠିଂ ବିଦ୍ୟତନ୍ତି କୁଚଯୁଗଭରାନଗ୍ରಂ କଳ୍ପାଙ୍ଗଯଷ୍ଟିଂ ଈଷଦ୍ହାସଂ ଲଳିତବଦନଂ ଚନ୍ଦ୍ରସୂର୍ଯ୍ୟାଗ୍ନିନେତ୍ରଂ ଶ୍ୱେତାଙ୍ଗୀତାମଭୟବରଦାଂ ଶ୍ୱେତପଦ୍ମାସନଂ ସ୍ଥାಂ। ଏବେ ଆସନ୍ତୁ ତୁଳସୀ ମାଙ୍କ ସ୍ତବ ମନ୍ତ୍ର ଜାଣିବା। ତୁଳସୀ ସର୍ବଭୂତାନାଂ ମହାପାତକନାଶିନୀ ଅପବର୍ଗପ୍ରଦା ଦେବୀ ବୈଷ୍ଣବାନାଂ ପ୍ରିୟା ସଦା। ସତ୍ୟେ ସତ୍ୟବତୀ ଚୈବ ତ୍ରେତୟାଂ ମାଳତୀ ତଥା ଦ୍ୱାପରେ ଅବତୀର୍ଣ୍ଣାସୀ ବୃନ୍ଦା ତ୍ୱଂ ତୁଳସୀ କଳେଇ। ଏବେ ଆସନ୍ତୁ ତୁଳସୀ ମାଙ୍କର ଗାୟତ୍ରୀ ମନ୍ତ୍ର ଜାଣିବା। ଓଁ ତୁଳସୀ ବିଦ୍ମହେ ଭଗବତେ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଏବେ ଆସନ୍ତୁ ତୁଳସୀ ମାଙ୍କୁ ପ୍ରଣାମ କରିବା ମନ୍ତ୍ର ଜାଣିବା। ଓଁ ବୃନ୍ଦାଏ ତୁଳସୀ ଦେବୀ ପ୍ରିୟାୟై କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୈ ନମୋ ନମଃ। ତତ୍ମୂଳେ ସର୍ବତୀର୍ଥାନି ତ୍ୱଦଙ୍ଗେ ସର୍ବଦେବତା ତତ୍ପତ୍ରେ ସର୍ବଯଜ୍ଞାସୁ ତୁଳସୈ ତେ ନମୋ ନମଃ। ଏବେ ଆସନ୍ତୁ ତୁଳସୀ ଚୟନ ମନ୍ତ୍ର ଜାଣିବା। ତୁଳସୀ ଅମୃତ ସମାନି ସଦା ତ୍ୱଂ କେଶବ ପ୍ରିୟା କେଶବାର୍ଥେ ତିନୁମିତଂ ବରଦା ଭବ ଶୋଭନେ।